ବିଧିବଦ୍ଧ ନୋଟିଫିକେସନ ନ ଦିଅନ୍ତି, ତାହେଲେ 18 ତାରିଖରୁ ସମଗ୍ର ଓଡ଼ିଶାର ସମସ୍ତ 314 ବ୍ଲକର ପିଓମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଥିବାର ଦାୟିତ୍ୱ ହେଉଛି, ଉତ୍ତରଦାୟିତ୍ୱ ପିଓଙ୍କ ଉପରେ ନ୍ୟସ୍ତ। ଆପଣମାନେ ଅନୁଭବ କରିବେ, ସମସ୍ତ କାର୍ଯ୍ୟକ୍ରମ ରହିଛି। ସେ ମନରେଗା ଯୋଜନା, ଆପଣ ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଲୋକାଭିମୁଖ ଯୋଜନା କରୁଛି ସେ ପିଓମାନେ, ଯେଉଁମାନେ 24 ଘଣ୍ଟାରୁ 18 ଘଣ୍ଟା ସରକାରର କାର୍ଯ୍ୟ କରନ୍ତି, ଜନସାଧାରଣ ସହିତ ଯେହେତୁ ଜଡ଼ିତ ଅଛନ୍ତି। ରାଜ୍ୟର ସମସ୍ତ ପିଓମାନେ ଯେହେତୁ ଉତ୍ତରଦାୟିତ୍ୱ ଅଛି, ଟ୍ରାନ୍ସପରେନ୍ସି ରହିଛି, ତେଣୁ ସବୁବେଳେ ସରକାର ଆମ ପ୍ରତି ଅବହେଳା ରଖିଛି। ପିଓମାନଙ୍କ କଥା କୌଣସି ସ୍ତରରେ କିମ୍ବା ପ୍ରମୋସନ ସ୍ତର ହଉ, ଦରମା ବିଚାର ହଉ, ଶିକ୍ଷାଗତ ଯୋଗ୍ୟତା ହଉ କିମ୍ବା କ୍ୟାଡର ରୁଲଟା ରହିଛି, ସେ କ୍ୟାଡର ରୁଲରେ ମଧ୍ୟ ସରକାର ଆମର କଥାକୁ ବିଚାରକୁ ନେଇନାହାନ୍ତି।
ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଭୁବନେଶ୍ୱର, ଓଡ଼ିଶା। ଆଜି ଟିକେ ମୁଁ ସୁଭାଷ ଚନ୍ଦ୍ର କର, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଓଡ଼ିଶା। ଆଜି ଆମର ସାମ୍ବାଦିକ ସମ୍ମିଳନୀ, ଆପଣମାନଙ୍କୁ ଆମେ ଆମନ୍ତ୍ରଣ ରଖିଛୁ। ଆମର ଉପସ୍ଥିତ ଜିଲ୍ଲାର ସବୁ ଅଛନ୍ତି ସଭାପତି, ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକ ଅଛନ୍ତି ସାରା ଓଡ଼ିଶାର। ଆମମାନଙ୍କର ଯେଉଁ ଦାବି, 20/7ରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ, ସେଠି ସରକାରଙ୍କୁ କହିଥିଲୁ ଯେ ଆମେ ଦାବି ଉପରେ ସରକାର ବିଚାର କରନ୍ତୁ। ଯେଉଁ ଦାବି ରହିଛି, ସେ ପ୍ରସଙ୍ଗରେ ଆମର ରହିଛି ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ କରି +2 +3 କରାଯାଉ, ଲେବୁଲ୍ 5 ପରିବର୍ତ୍ତନ ଲେବୁଲ୍ 9 କରାଯାଉ ଏବଂ ଆମର ଯେଉଁ ପ୍ରମୋସନ୍ ରହିଛି, ପ୍ରମୋସନ୍ ଶତକଡ଼ା GPDO ପଦବୀକୁ 100 ଭାଗ ଦିଆଯାଉ ଏବଂ 10 ବର୍ଷ ଅତିକ୍ରାନ୍ତ ପିଓମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରମୋସନାଲ୍ ସିଷ୍ଟମ୍ କରାଯାଉ ଏବଂ କ୍ୟାଡର ରୁଲ୍ ମଧ୍ୟ ଆମମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏ ଦାବି ପ୍ରସଙ୍ଗରେ ଆମେ କଳା ବ୍ୟାଚ୍ ପିନ୍ଧିଛୁ 7ରୁ 17 ଏବଂ ଆମର କାର୍ଯ୍ୟକୁ ଜାରି ରଖିଛୁ। କଳା ବ୍ୟାଚ୍ ପିନ୍ଧିବା ସହିତ ସରକାର ପ୍ରତିବାଦ କରିବା ସହିତ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। କିନ୍ତୁ 17 ତାରିଖ ସରିଲା ପରେ, ସନ୍ଧ୍ୟା ପରେ ବା 18 ତାରିଖ ଦିନ ସକାଳୁ ଆମେ ରାଜ୍ୟ ସଂଘ ସହିତ, ରାଜ୍ୟ ସଂଘର ଯେଉଁ ଡାକରା ରହିଛି, ନିର୍ଦ୍ଦେଶ ରହିଛି, ସମସ୍ତ ପିଓମାନେ 314 ବ୍ଲକରେ ଆନ୍ଦୋଳନରେ ସାମିଲ ହେବେ। କଲମ ଛାଡ଼ ଆନ୍ଦୋଳନ ହେବ। ସରକାରକୁ ଆମେ ବହୁବିଧ ଯେଉଁ ଦାବି ରଖିଛୁ, ସରକାର ଯେ 17 ଭିତରେ ପୂରଣ କଲେ ଠିକ୍ ଅଛି, ଯେ 17 ଭିତରେ ସରକାର ନୀରବ ରହିଲେ 18ରୁ ଆମର ରାଜ୍ୟ, ସାରା ରାଜ୍ୟ, ସାରା 314 ବ୍ଲକରେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଅନୁରୋଧ ରଖୁଛୁ, ସରକାର ଦାବି ଗୁଡ଼ିକ ଉପରେ ବିଚାର କରନ୍ତୁ। ଦାବି ଗୁଡ଼ିକ ଯଥାର୍ଥ ଅଛି, ବହୁ ପୁରୁଣା ଦାବି, ଆଜିର ଦାବି ନୁହେଁ। ଏ ଦୀର୍ଘ ଦିନ 60 ବର୍ଷ ହେଲା ଏ ଦାବି ରହିଛି। ବହୁତ ଥର ଆମେ ବିଭାଗୀୟ ଅଧିକାରୀ, ମିନିଷ୍ଟ୍ରିଆଲ କମିଟି, ବିଭିନ୍ନ ସମସ୍ତ ସଦସ୍ୟ ରାଜ୍ୟ ସରକାର କରିଛନ୍ତି। ରାଜ୍ୟ କର୍ମଚାରୀଙ୍କ ବିଚାର କରିବା ପାଇଁ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ତାକୁ ଆମେ ସମସ୍ତ ସଦସ୍ୟମାନଙ୍କୁ ଭେଟିଛୁ। ତାଙ୍କର ଯିଏ ଫାଇନାନ୍ସ ଅଛନ୍ତି ଚେୟାରମ୍ୟାନ୍, ଯିଏ ଫାଇନାନ୍ସର ମିନିଷ୍ଟର, ତାଙ୍କୁ ମଧ୍ୟ ଭେଟିଛୁ। ବିଭାଗୀୟ ସଚିବ, ଡାଇରେକ୍ଟର, ମୁଖ୍ୟ ଶାସନ ସଚିବ ସମସ୍ତ ଭେଟି ଆମେ ଦାବି ରଖିଛୁ, କହିଛୁ। ଆଉ ଦାବି ପୂରଣ ଯଦି ଟାଳଟୁଳ ନୀତି ହେଲା, 18ରୁ ସମଗ୍ର ଓଡ଼ିଶାର ପିଓମାନେ ଆନ୍ଦୋଳନକୁ ଓହ୍ଲାଇବେ। ଜନସାଧାରଣ ଯାହା ଅସୁବିଧା ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ଧନ୍ୟବାଦ।
ସାମ୍ବାଦିକ ସମ୍ମିଳନୀ ଡାକିଛୁ କି ଗତ 11/6/2023 ରାଜ୍ୟ କାର୍ଯ୍ୟକାରିଣୀ ତଥା ସାଧାରଣ ପରିଷଦ ବୈଠକ ହୋଟେଲ ସମିତି ରାୟ ରୟାଲ ଅନୁଷ୍ଠିତ ହୋଇଥିଲା। ସେଥିରେ ନିଷ୍ପତ୍ତି ନେଇଯାଇଥିଲା ଯେ ଆମର ଦୁଇ ଗୋଟି ଦାବିକୁ ସରକାର ଯେହେତୁ ମାନୁନାହାନ୍ତି, ଏଥିରେ ଯଦି ତ୍ରୁଟି ବିଚ୍ୟୁତି ହୁଏ, ତାହେଲେ ଆସନ୍ତା 26/6/2023ରେ ଆମେ ସାମ୍ବାଦିକ ସମ୍ମିଳନୀ କରିକି ସରକାରଙ୍କୁ ଏ ବାବଦରେ ଅବଗତ କରିବା, ଯେଉଁ ପ୍ରକାର ଆନ୍ଦୋଳନ ଅବଲମ୍ବନ କରିବା। ସେ ପରିପ୍ରେକ୍ଷୀରେ ଆମେ ଗତ 26/6/2023ରେ ଏହି ପରିସରରେ ଆପଣମାନଙ୍କୁ ନିମନ୍ତ୍ରଣ କରି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସେଠି ଆମେ ସେହି ସିଦ୍ଧାନ୍ତରେ ଉପନୀତ ହେଲୁ କି ଯେ ଆସନ୍ତା 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ସେହି ଢଙ୍ଗରେ ଆଜି ଆମେ ପରିଧାନ କରିକି ପୁଣି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ସେଇଦିନ ଘୋଷଣା କରିଥିଲୁ, ଆସନ୍ତା 18 ତାରିଖ ଠାରୁ ଆମେ ସମୂହ ଆନ୍ଦୋଳନରେ ଯିବୁ, ସମୂହ ଛୁଟି ଘୋଷଣା କରି ଆମେ ଆନ୍ଦୋଳନରେ ଯିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତାକୁ ଆଜି ଆମେ ପୁଣି ଥରେ ସରକାରଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ, ଯେଉଁ ଡାକରା ଦେଇଥିଲୁ ସେ ଡାକରାରେ ଆମେ ଅଟଳ ଅଚଳ ଅଛୁ ଏବଂ ଆମେ ସରକାରଙ୍କୁ ଚରମ ବାଣୀ ଆମର ଜଣାଇ ଦେଇଛୁ। ଯଦି ଆମର ଦାବି, ଦୁଇ ଗୋଟି ନ୍ୟାଯ୍ୟ ଦାବି, ଆମର ହକ୍, ଆମର ଆବଶ୍ୟକତାକୁ ସରକାର କୌଣସି ପରିସ୍ଥିତିରେ ପୂରଣ କରିବା ପାଇଁ ଭ୍ରୂକ୍ଷେପ କରନ୍ତି, ତେବେ ନିଶ୍ଚିତ ଭାବେ ଆସନ୍ତା 18 ତାରିଖ ଠାରୁ ଆମେ ସମୂହ ଛୁଟିରେ ଯାଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମର ଜାରି ରଖିବୁ ଦାବି ହାସଲ ପର୍ଯ୍ୟନ୍ତ।